ସିକ୍କିମ୍ ବନ୍ୟା ପାଣିରେ 2 ଦିନ କାଟିଲେ। ଗୋଡ଼ରେ ଜୋତା ନାହିଁ, ଆଣ୍ଠୁଏ ଆଣ୍ଠୁଏ କାଦୁଅ, ତା ସାଙ୍ଗକୁ ବନ୍ୟା ପାଣିରେ 2 ଦିନ ରହି ଚାଲି ଚାଲି ତାହାରି ଭିତରେ ନା ଖାଇବା ଅଛି ନା ପିଇବା ପାଇଁ ପାଣି ଅଛି। ତଥାପି ସେ ହାର ମାନିନଥିଲେ। ଜୀବନ ମୃତ୍ୟୁ ସହ ସଂଘର୍ଷ କରି 3 ଦିନ ଉପାସ ରହି ସୁରକ୍ଷିତ ଭାବେ ନିଜ ଘରେ ପହଞ୍ଚିଛନ୍ତି, ଯାହାଙ୍କୁ ଆପଣମାନେ ଦେଖିପାରୁଥିବେ ଫଟୋରେ। ହଁ ଆଜ୍ଞା, ଏ ହେଉଛନ୍ତି ସେଇ ଝିଅ ଯିଏ ନିଜ ଜୀବନକୁ ବାଜି ଲଗାଇ ସିକ୍କିମ୍ ବନ୍ୟା ପାଣିରୁ ନିଜ ଜୀବନକୁ ବଞ୍ଚାଇ ପାରିଛନ୍ତି। ବନ୍ୟା ପାଣିରେ ଫସି ରହିଥିବା ପୁରୀ ଜିଲ୍ଲା ଗୋପ ଅଞ୍ଚଳର ନଫିସା ଜହା ସୁରକ୍ଷିତ ଭାବେ ଘରକୁ ଫେରିଛନ୍ତି। ବାପା ମା ଝିଅକୁ ଘରେ ପହଞ୍ଚିବାର ଦେଖି ବେଶ୍ ଖୁସି, ଆଉ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ନଫିସା ସେଠାକାର ଲୋମ ଟାଙ୍କୁରା କରୁଣ କାହାଣୀ ବଖାଣିବା ସହିତ କିଭଳି ଭାବେ ଏଠାକୁ ଫେରିଛନ୍ତି ସେସବୁ କହିଛନ୍ତି। ଟିକେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆମେ ସକାଳ ଯେମିତି ହେଇଛି ଯାଇକି ଦେଖିଲା ବେଳକୁ କେତେ ଲୋକମାନେ ପାଣି ଭିତରେ ହିଁ ଅଛନ୍ତି, କିଏ ବାହାରି ପାରୁନାହାନ୍ତି, ଘର ବୁଡ଼ିକି ଅଛି। ଗୋଟେ ଦୁଇଟା ଲାଶ ମାନେ ଡେଡ଼୍ ବଡ଼ି ଭାସୁଥିଲା ବି ଦେଖିଲୁ। ତ ସେ ଏରିଆକୁ ଯିବାକୁ ବି ଡର ଲାଗିଲା, ପାଣି ଏତେ ଏତେ ପୁରା 2 ଦିନ ଆମେ ବାହାରେ ହିଁ ରହିଲୁ, ମାନେ ସେ ମାର୍କେଟ ଉପରେ।
ଗୋପ ପଞ୍ଚାୟତ ଗୋପ ବସ୍ତିର ଝିଅ ନଫିସା 3 ବର୍ଷ ତଳେ ସିକ୍କିମ୍ ଯାଇଥିଲେ। ସେଠାରେ ରହି ଏକ ମେଡିସିନ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଡ୍ୟୁଟି ସାରି ରୁମ୍ରେ ଶୋଇଥିଲେ, କିନ୍ତୁ ହଠାତ୍ ବିଳମ୍ବିତ ରାତିରେ ଲୋକଙ୍କର ଚିତ୍କାର ଶୁଣିଥିଲେ। ପ୍ରଥମେ ଏହାକୁ ଶୁଣି କିଛି ଜାଣିପାରିନଥିଲେ ନଫିସା। ବାହାରକୁ ଆସି ଦେଖିଲା ବେଳକୁ ବନ୍ୟା ପାଣି ମାଡ଼ି ଆସୁଥିବା ଲୋକେ ପାଟି କରି କହୁଥିଲେ। କାଳ ବିଳମ୍ବ ନକରି ନଫିସା ଓ ତାଙ୍କ ସାଙ୍ଗମାନେ ଉପର ମହଲାକୁ ପଳାଇ ଯାଇଥିଲେ। ଆଉ ଚାହୁଁ ଚାହୁଁ ଚାରିପଟ ଜଳମଗ୍ନ ହୋଇଯାଇଥିଲା, ଆଉ ସୁ ସୁ ହୋଇ ମାଡ଼ି ଆସୁଥିଲା ବନ୍ୟା ପାଣି। ଏହାକୁ ଦେଖି ନଫିସା ମଧ୍ୟ ଭୟଭୀତ ହୋଇଯାଇଥିଲେ। ତାଙ୍କ ମା ତାଙ୍କୁ ଫୋନ୍ ବି କରିଥିଲେ, କିନ୍ତୁ ନଫିସାଙ୍କ ଫୋନ୍ ଅଫ୍ ଥିଲା। ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ବିଦ୍ୟୁତ୍ କଟିଯାଇଥିଲା, ଯେଉଁଥିପାଇଁ ନଫିସାଙ୍କ ମା ତାଙ୍କ ସହ ଯୋଗାଯୋଗ କରିପାରିନଥିଲେ। ମା ଯେତେ ଫୋନ୍ କଲେ ବି ନଫିସାଙ୍କ ଫୋନ୍ ଲାଗିନଥିଲା, ଯାହାକୁ ନେଇ ନଫିସାଙ୍କ ମା ଚିନ୍ତାରେ ରହୁଥିଲେ। ହେ ଭଗବାନ, ମୋ ଝିଅକୁ ସୁରକ୍ଷିତ ଭାବେ ମୋ ପାଖକୁ ଫେରାଇ ଆଣ।
ଆଉ ବ୍ୟସ୍ତ ହେଇକି ବଡ଼ ଝିଅକୁ ଫୋନ୍ କଲାବେଳକୁ ସିଏ କହିଲା, ହଁ ତାଙ୍କର ଏପଟେ ଏମିତି ହେଇଯାଇଛି, ତମେ ବ୍ୟସ୍ତ ହୁଅନି। ଆଉ ନ୍ୟୁଜ୍ରେ ଦେଖିଲି ଯେମିତି ବହୁତ ସ୍ପ୍ରେଡ଼ ମାନେ ଏତେ ପରିମାଣରେ ହେଇଛି, ତ କେଉଁ ମା ସେଠି ଧୈର୍ଯ୍ୟ ଧରିବ? ତା ପିଲାଟା ପୁଣି ସେଇ ସ୍ପେସ୍ରେ ଅଛି, ସେଇ ଯେଉଁ ଜାଗାରେ ହିଁ ତାର ଫ୍ଲଡ଼୍ ହେଇଛି ସେଇ ଜାଗାରେ ହିଁ ସେ ଅଛି। ତ ସେତିକି ଉପରବାଲାର ଆଶୀର୍ବାଦ ଅଛି, ମୋ ପିଲା ଭଲରେ ହିଁ ସେଠୁ ବାହାରି ଯାଇଛି ଆଉ ଆସିକି ମୋ ପାଖରେ ହିଁ ପହଞ୍ଚିଛି।
ନଫିସା ସାଙ୍ଗମାନଙ୍କ ସହିତ 3 ଦିନ ନଖାଇ ନପିଇ ଗୋଟିଏ କୋଠରୀରେ ରହିଥିଲେ। ସ୍ଥିତି ସାମାନ୍ୟ ସୁଧୁରିବା ପରେ ସେ ଘରକୁ ଆସିବାକୁ ଗୋଡ଼ କାଢ଼ିଥିଲେ। ଏଥିପାଇଁ ତାଙ୍କୁ ଏକ ପ୍ରକାର ସଂଘର୍ଷ କରିବାକୁ ପଡ଼ିଥିଲା। ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ପାଖାପାଖି 2 କିଲୋମିଟର କାଦୁଅରେ ଚାଲି ଚାଲି ନଖାଇ ନପିଇ ଜୀବନକୁ ବାଜି ଲଗାଇ ଆସୁଥିଲେ। ତାଙ୍କ ଜୀବନ ମୃତ୍ୟୁର ସଂଘର୍ଷ ଯାତ୍ରା ଶେଷରେ ସଫଳ ହୋଇଛି। ସିକିମ୍ର ରମ୍ଫା ସହରରୁ ଆସି ସିଲିଗୁଡ଼ିରେ ପହଞ୍ଚିବା ପରେ ଶୁକ୍ରବାର ଘରକୁ ଫେରିଛନ୍ତି। ସବୁଆଡ଼େ ରାସ୍ତା ବନ୍ଦ ଥିବାରୁ ପ୍ରାୟ 500 କିଲୋମିଟର ବୁଲି ବୁଲି ଆସିବାକୁ ପଡ଼ିଥିଲା ନଫିସାଙ୍କୁ। ଭଗବାନଙ୍କ କୃପାରୁ ସେ ସେଠାରୁ ନିଜ ଜୀବନକୁ ବଞ୍ଚାଇ ପାରି ଘରକୁ ଫେରିଛନ୍ତି ନଫିସା। ପୁରୀ ଜିଲ୍ଲା ଗୋପରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।